ଅନୁରୋଧ କରିବି, ଜନସାଧାରଣ ଅନୁରୋଧ କରିବି, ଏଇ ଯୋଉ 5 ଲକ୍ଷ ଟଙ୍କା ଚଳୁ କରାହେଇଛି, ଆପଣମାନେ ନିଜେ ଦେଖିଲେ, ଏଠି କୋଉଠି ଘର କରାହେଇଛି, କୋଉଠି କମ୍ୟୁନିଟି ସେଣ୍ଟରଟା ନିର୍ମାଣ କରାହେଇଛି? ମୁଁ ମିଟୁବାବୁଙ୍କୁ ଆହ୍ୱାନ କରିବି, ଆସି ଦେଖ। ପ୍ରୀତମ ପାତ୍ରକୁ ଅନୁରୋଧ କରି ଦେଖ, କୋଉ କଣ୍ଟ୍ରାକ୍ଟର ଠିକାଦାର କାମ କରିଛନ୍ତି। ଓଡ଼ଗାଁ ଲୋକଙ୍କର ଆଖିରେ ଦିନ ବେଳା ଆଙ୍ଗୁଠି ଗେଞ୍ଜି କେମିତି ଓଡ଼ଗାଁ ଲୋକଙ୍କୁ ଭୁଆ ବୁଲେଇ ଓଡ଼ଗାଁ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି 5 ଲକ୍ଷ ଟଙ୍କା ଚଳୁ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ କୋଉଠି ନୁହଁ, ଇଏ ହେଉଛି ଓଡ଼ଗାଁ ରାଜ୍ୟ ରାଜପଥ, ଓଡ଼ଗାଁ ଭଞ୍ଜନଗର ରାଜ୍ୟ ରାଜପଥ, ଗୟଳ ସିଂ ମନ୍ଦିରର ପାର୍ଶ୍ୱ। ଏଇଠି ଆପଣ ଦେଖୁଛନ୍ତି, ଲେଖା ହେଇଛି, ଦେଖନ୍ତୁ, Notified Area Council Odagaon, name of the work construction of Gayal Singh Community Centre at Dalak in ward number 13। ଏଇଠି ଯୋଉ ଲେଖା ହେଇଛି କମ୍ୟୁନିଟି ସେଣ୍ଟର, ଏଇଟା କମ୍ୟୁନିଟି ସେଣ୍ଟର ବୋଲି ଦର୍ଶା ହେଇଛି ଅଫ୍ ଏନ୍ଏସି ଓଡ଼ଗାଁ, ଏନ୍ଏସି ଦ୍ୱାରା ଏଇଟା କରାହେଇଛି। Name of the grant 15 FC, name of the agency Pritam Patra. Pritam Patra ନାମକ କଣ୍ଟ୍ରାକ୍ଟର ଏଇଠି କରିଛନ୍ତି କାମ। ଏଷ୍ଟିମେଟ୍ କଷ୍ଟ ହେଇଥିଲା 5 ଲକ୍ଷ ଟଙ୍କା। ଅଥରିଟି ହେଉଛି ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି। ଏନ୍ଏସିର ତତ୍ତ୍ୱାବଧାନରେ ପ୍ରୀତମ ପାତ୍ରଙ୍କ କଣ୍ଟ୍ରାକ୍ଟରରେ 5 ଲକ୍ଷ ଟଙ୍କାର କାମ ଏଠି ହେଇଛି। 5 ଲକ୍ଷ ଟଙ୍କାର କାମ ଏଠି ହେଇଛି। ଏଠି 5 ଲକ୍ଷ ଟଙ୍କା କେଉଁଭଳି ଭାବରେ ଚଳୁ କରାହେଇଛି ଦେଖନ୍ତୁ। ଏଇଠି ଇଏ ହେଉଛି, ଆପଣଙ୍କୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଲୁହା ଦୋକାନ। ଇଏ ହେଉଛି ଗୋଟେ ଲୁହା ଦୋକାନ। ଇଏ ହେଉଛି ଗୋଟେ ଲୁହା ଦୋକାନ। କିନ୍ତୁ ଏଇ କାନ୍ଥରେ ଏଇଟା ଗୋଟେ କାନ୍ଥରେ, ଏଇଟା ଲୁହା ଦୋକାନ, ଏଇଟା ହଉଛି ଗୋଟେ କାନ୍ଥ। ଆପଣ ଇଆଡ଼େ ମୁଁ କ୍ୟାମେରାକୁ କହିବି ଗୋଟେ ବୁଲା। ଏଇଟା ଗୋଟେ ଯଜ୍ଞ ଘର, ଏଇଟା ଗୋଟେ ମନ୍ଦିର। ଏଇଠି କୋଉଠି ଘର କମ୍ୟୁନିଟି ସେଣ୍ଟର ଅଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ମିଟୁ ସାହୁ, ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ, ଅରୁଣ ବାବୁ, ବାହାପିଆ ନେତା, ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି, ଦୁଶାସନ ସ୍ୱାଇଁ, କଣ୍ଟ୍ରାକ୍ଟର ପ୍ରୀତମ ପାତ୍ର, ମୋ ଆଗକୁ ଆସନ୍ତୁ। ଆପଣ ଦେଖାନ୍ତୁ ଏଠି କୋଉଠି ଆପଣ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଛନ୍ତି, କୋଉଠି 5 ଲକ୍ଷ ଟଙ୍କା କୋଉଠି ଲଗେଇଛନ୍ତି। ଏଇ ଟଙ୍କାଟା ଯୋଉ 5 ଲକ୍ଷ ଟଙ୍କା ଖାଇଛନ୍ତି, ଏଇଟା ଆଜ୍ଞା ଆପଣଙ୍କ ପଇସା। ମୁଁ ଏଠି ଜନସାଧାରଣଙ୍କୁ ଅନୁରୋଧ କରିବି, ଜନସାଧାରଣ ଅନୁରୋଧ କରିବି, ଏଇ ଯୋଉ 5 ଲକ୍ଷ ଟଙ୍କା ଚଳୁ କରାହେଇଛି, ଆପଣମାନେ ନିଜେ ଦେଖିଲେ, ଏଠି କୋଉଠି ଘର କରାହେଇଛି, କୋଉଠି କମ୍ୟୁନିଟି ସେଣ୍ଟରଟା ନିର୍ମାଣ କରାହେଇଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ଆସି ଦେଖ। ପ୍ରୀତମ ପାତ୍ରକୁ ଅନୁରୋଧ କରି ଦେଖ, କୋଉ କଣ୍ଟ୍ରାକ୍ଟର ଠିକାଦାର କାମ କରିଛନ୍ତି, ଆପଣ କୋଉ ଭଳିଆ କାମ କରୁଛନ୍ତି। ଓଡ଼ା ଲୋକକୁ ଅନୁରୋଧ କରିବି, ଶଙ୍ଖର ପ୍ରଚାରରେ ହିଁ 5 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଅନୁରୋଧ କରିବି, ପରିବର୍ତ୍ତନ ସୁଅରେ ସାମିଲ ହୁଅନ୍ତୁ। 5 ଲକ୍ଷ ଟଙ୍କା ଯୋଉ ଖାଇଛନ୍ତି, ଏଇ ପଇସା ଶଙ୍ଖ ଯୋଉ ପଇସା ଦଉଛି, ଆପଣ ଏଇ ପଇସା ରଖନ୍ତୁ, ପରିବର୍ତ୍ତନ ସୁଅରେ ସାମିଲ ହୁଅନ୍ତୁ।
କିଛି କରୁନାହାନ୍ତି, କିଛି ଗାଣ୍ଡି ସବୁ ଖାଉଛନ୍ତି ଖାଉ।
ଲୋକମାନଙ୍କର ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ମୁଁ ଦେଖି ଏବେ ଏଠି ଆସିଲେ।
ଆମେ ରାନ୍ଧିବୁ, ଆମେ ଖାଇବା, ଆମେ ରାନ୍ଧିବୁ।
ଏଇଟା ଲେଖା ହେଇଛି, ଏଠି 5 ଲକ୍ଷ ଟଙ୍କାର କାମ ଏଠି ହେଇଛି।
କଣ ହେଇଛି କିଛି?
ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, କମ୍ୟୁନିଟି ସେଣ୍ଟର। ଏଠି ଗୋଟେ କ୍ଲବ ଘର କମ୍ୟୁନିଟି ସେଣ୍ଟର କରିବେ ବୋଲି ସେ ଏଇଠି ଫଲ୍ସ ବିଲ୍ କରି 5 ଲକ୍ଷ ଖାଇ। ଏଇଟା ଆପଣଙ୍କର କଣ? ଏଇଟା ଲୁହା ଦୋକାନ ନା ଏଇଟା କମ୍ୟୁନିଟି ସେଣ୍ଟର?
ନାଇଁ, ଏଇଟା ଗୋଟେ ଘରେ ଦୋକାନ, ଲୁହା ଦୋକାନ।
ଲୁହା ଦୋକାନ। ଏଠି କୋଉଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି? ମୁଁ ଆଉ ଥରେ କହୁଛି, ଲୋକ ଏଇଠି ଅଛନ୍ତି। ମିଟୁ ବାବୁ, ଏଇ କଣ୍ଟ୍ରାକ୍ଟର ପ୍ରୀତମ ପାତ୍ର, ଏଇଠିକି ଆସନ୍ତୁ।
ବୁଢା ପେଟ କଣ କଲେ, ସବୁ ଖାଇ ଗାଣ୍ଡି ଗାଣ୍ଡି ଖୋଳ କରିଦେଲେ।
ଆପଣଙ୍କ ଏଇ ୱାର୍ଡରେ ଏଇ କାମଟା ହେଇଛି, ଆପଣ କଣ କହିବେ?
ନାଇଁ, ଆମେ ଖାଲି ମୂଳରୁ ହେଇନି।
କାମ ହେଇଛି?
ନା, କାଇଁ କୋଉଠି?
5 ଲକ୍ଷ ଟଙ୍କା ଯୋଉଠି ସେଠି ଚଳୁ କରି ଖାଇଦେଲେ।
ହଁ, ଖାଇଦେଲେ।
ଆପଣ ଏଠି କଣ କହିବେ ଏଠି?
କହିବୁନି ଆଉ କଣ ଭଲ କହିବୁ? ଏଇ ଅଂଶ ପକା ଦିଆ ହେଇ ମେଳ ହେଇକି ସବୁ ଖାଉଛନ୍ତି।
ଆପଣ ଦେଖନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା। ଅରୁଣ ବାବୁ ଏପଟେ ବାହାପିଆ କଥା କହିବେ, ଆମ ପାଇଁ ବଡ ଆମ ନୟାଗଡ଼। ଏଠି ମିଟୁ ବାବୁ କହିବେ, ଆମ ଓଡ଼ଗାଁରେ ଉନ୍ନତି କରିଛି। ହଁ, ଆମେ ଏଠି ବର୍ତ୍ତମାନ ଠାକୁର ଦର୍ଶନ କରିବାକୁ ଆସିଥିଲି ଆଜ୍ଞା। ଦେଖନ୍ତୁ, ଠାକୁର ଦର୍ଶନ କରିବା ବେଳେ ମୁଁ ଏଠି ନଜର ପଡ଼ିଲା, ଏଇଠି ୱାର୍ଡ ନମ୍ବର 13ରେ ଯୋଉ ହେଇଛି ଆଖି ଦୃଷ୍ଟିଆ କାମ, କମ୍ୟୁନିଟି ସେଣ୍ଟର ଦଲକ ଏଇଠି ୱାର୍ଡ ନମ୍ବର 13, ଏଇଠି କୋଉଠି କମ୍ୟୁନିଟି ସେଣ୍ଟର ନିର୍ମାଣ କରାହେଇଛି, ମୁଁ ଟିକେ ଦେଖିବାକୁ ଚାହୁଁଛି। ମିଟୁ ବାବୁ ଟିକେ ଆସ ଦେଖେ।
ଏଇପାଳି ବଡ ଲୋକ ଶିଖେଇ ଦେବେ।
ଲୋକ କଣ କହିଲେ?
ଏଇପାଳି ଅନୁସାରେ ଶିଖେଇ ଦେବେ ବଡ।
ଆପଣ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ଜନପ୍ରତିନିଧି ପ୍ରଶ୍ନ ପଚାରନ୍ତୁ, କୋଉଠି ଆପଣଙ୍କ ଆଖିରେ 5 ଲକ୍ଷ ଟଙ୍କା ଚଳୁ କରିକି ଖାଇଦେଲେ। 5 ଲକ୍ଷ ଟଙ୍କା ଆପଣ ଭୋଟ ମାନେ ପଇସା ନିଅନ୍ତୁ, ଶଙ୍ଖରେ ଦିଅନ୍ତୁ ଏଥର।
ସେ ତ ପଇସା ହେଇସାରିଲେଣି।
ସବୁ ଖାଇଦେଲେ ଆଜ୍ଞା। 5 ଲକ୍ଷ ଟଙ୍କା ଚଳୁ କରି ଯୋଉଠି ସେଠି ଆପଣ ଆଖି ଆଗରେ ଖାଇଦେଲେ। ଓଡୁଆ ଲୋକଙ୍କ ଆଖିରେ ଦିନ ବେଳା ଆଙ୍ଗୁଠି ଗେଞ୍ଜିକି ଖାଉଛନ୍ତି 5 ଲକ୍ଷ ଟଙ୍କା।
ଲେଖିଛନ୍ତି ଜଳ ଇଏ ପାଇଁ ପୋଖରୀ ପ୍ରକାର କାମ ଚାଲିଛି, ପାଉଛ ଭାଙ୍ଗିକି ପଡି ଆମେ ପଡ଼ିଛୁ, ଗୋଡ଼ ହାତ ଭାଙ୍ଗି ଯାଉଛି। ଏଇ ପୋଖରୀ ଦେଖନ୍ତୁ, ଯାଉଛି ପାଉଛ ଗୋଟେ ନାହିଁ, ସଂସାର କାମ ହଉଛି, ଲେଖା ହେଇଛି ପୋଖରୀ ହବ।
ଲୋକମାନେ ନିଜେ ନିଜେ କହୁଛନ୍ତି ତାଙ୍କ ମୁହଁରେ କୋଉ ଭଳିଆ କାମ ହେଇଛି, ଆଖି ଦୃଷ୍ଟିଆ କାମ। ଏଠି ଖାଲି ଆମ ପାଇଁ ବଡ ଆମ ନୟାଗଡ଼ ଖାଲି କହିଦେଲେ ହବନି। ଆମେ ବି ଚାହୁଁଛୁ ନୟାଗଡ଼ ବଡ ହଉ। ନୟାଗଡ଼ କୋଉଥିରେ ବଡ ହେଇଛି ଆପଣ ନିଜେ ଦେଖିଲେ। ଦୁର୍ନୀତିରେ ବଡ ଆମ ନୟାଗଡ଼, ଦୁର୍ନୀତିର ଗଡ଼ ଆମ ନୟାଗଡ଼। ଏଠି ମିଟୁ ବାବୁ ଖାଲି ଇଏ ବାହାର କରି, ପେଟ ବାହାର କରି ବୁଲିଲେ କଣ ହବ? ଆପଣ ଦେଖିକି ଦେଖନ୍ତୁ ଟିକେ, ଏଠି କାମଟା କଣ ହେଇଛି ଦେଖନ୍ତୁ। ଏଠି 5 ଲକ୍ଷ ଟଙ୍କା ଯୋଉଠି ସେଠି ଚଳୁ କରାଯାଇଛି, ଓଡୁଆ ଲୋକଙ୍କ ଆଖିରେ ଦିନ ବେଳା ଆଙ୍ଗୁଠି ଗେଞ୍ଜା ହଉଛି। ଓଡୁଆ ଲୋକ ଏତେ ମୂର୍ଖ ନୁହନ୍ତି ଆଜ୍ଞା, କେହି ସିନା ଡରରେ କିଛି କହୁନାହାନ୍ତି, ମନେ ମନେ ସବୁ ତାଙ୍କର ଅନ୍ତର କାନ୍ଦିଲାଣି। ଏଥର ପରିବର୍ତ୍ତନ ନିଶ୍ଚିତ। ଆପଣମାନଙ୍କୁ ଅନୁରୋଧ କରିବି, ଶଙ୍ଖରୁ ପଇସା ଖ, ପରିବର୍ତ୍ତନରେ ଭୋଟ ଦିଅ। ପରିବର୍ତ୍ତନ କେମିତି ହାତ ଚିହ୍ନରେ ଭୋଟ ଦିଅ, ନହେଲେ କୋଉ ଦିନ ଭୋଟ ଦିଅ, ତମେ ଏଇ ଶଙ୍ଖ ଚିହ୍ନକୁ ଭୋଟ ଦିଅନି। 5 ଲକ୍ଷ ଟଙ୍କା ଜୋର ସେ ଚଳୁ କରିବା। ଏଇ କଣ୍ଟ୍ରାକ୍ଟରକୁ ମୁଁ ଅନୁରୋଧ, ପ୍ରୀତମ ପାତ୍ର କୋଉଠି ଅଛନ୍ତି, ମିଟୁ ବାବୁ କୋଉଠି ଅଛନ୍ତି, ଏଠିକି ଆସିକି ଦେଖାନ୍ତୁ ମତେ, କୋଉଠି କାମ କରିଛ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର। ଏଠି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ପ୍ରୀତମ ପାତ୍ର 5 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟର କହିକି ଏଇ ଲୁହା ଦୋକାନ ମୁଁ ଏଠି କହିବି, ଏଇଠି ଲେଖା ହେଇଛି ଶ୍ରୀ ଗଣେଶ ଫେବ୍ରିକେସନ। ଶ୍ରୀ ଗଣେଶ ଫେବ୍ରିକେସନ ଗୋଟେ ଲୁହା ଦୋକାନ। ଲୁହା ଦୋକାନଟାକୁ କୋଉ ଭଳିଆ ଭାବରେ ଦର୍ଶା ହେଇଛି, ମାନେ ଆପଣ ଦେଖନ୍ତୁ, ଗୋଟେ ଲୁହା ଦୋକାନ। ଏ ଭାଇମାନେ ମଧ୍ୟ ଏଠି କିଛି ଜାଣିନାହାନ୍ତି। ଏଇଟା ଗୋଟେ ଦେଖନ୍ତୁ ଲେଖା ହେଇଛି, ଅଛି, ଏଇଟା ଗୋଟେ ଶ୍ରୀ ଗଣେଶ ଫେବ୍ରିକେସନ ଲେଖା ହେଇଛି। ଏଇଟାକୁ ଗୋଟେ କମ୍ୟୁନିଟି ସେଣ୍ଟର, ଏଇଠି ଗୋଟେ କମ୍ୟୁନିଟି ସେଣ୍ଟର ଦେଖନ୍ତୁ, Notified Area Council Odagaon, Name of the work, construction of Goyal Singh Community Center at Talak in ward number 13। ଏଇଠି ଯୋଉ ଲେଖା ହେଇଛି କମ୍ୟୁନିଟି ସେଣ୍ଟର, ଏଇଟା କମ୍ୟୁନିଟି ସେଣ୍ଟର ବୋଲି ଦର୍ଶା ହେଇଛି ଅଫ୍ ଏନ୍ଏସି ଓଡ଼ଗାଁ, ଏନ୍ଏସି ଦ୍ୱାରା ଏଇଟା କରାହେଇଛି। Name of the grant 15 FC। Name of the agency Pritam Patra. Pritam Patra ନାମକ କଣ୍ଟ୍ରାକ୍ଟର ଏଇଠି କରିଛନ୍ତି କାମ। ଏଷ୍ଟିମେଟ୍ କଷ୍ଟ ହେଇଥିଲା 5 ଲକ୍ଷ ଟଙ୍କା। ଅଥରିଟି ହେଉଛି ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି। ଏନ୍ଏସିର ତତ୍ତ୍ୱାବଧାନରେ ପ୍ରୀତମ ପାତ୍ରଙ୍କ କଣ୍ଟ୍ରାକ୍ଟରରେ 5 ଲକ୍ଷ ଟଙ୍କାର କାମ ଏଠି ହେଇଛି। 5 ଲକ୍ଷ ଟଙ୍କାର କାମ ଏଠି ହେଇଛି କମ୍ୟୁନିଟି ସେଣ୍ଟର ଆଟ୍ ଦଲକ। ଏଠି 5 ଲକ୍ଷ ଟଙ୍କା କେଉଁଭଳି ଭାବରେ ତଳୁ କରାହେଇଛି ଦେଖନ୍ତୁ। ଏଇଠି ଇଏ ହେଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ଲୁହା ଦୋକାନ। ଇଏ ହେଉଛି ଗୋଟେ ଲୁହା ଦୋକାନ। ଇଏ ହେଉଛି ଗୋଟେ ଲୁହା ଦୋକାନ। କିନ୍ତୁ ଏଇ କାନ୍ଥରେ, ଏଇଟା ଗୋଟେ କାନ୍ଥରେ, ଏଇ ଯୋଉ ଲୁହା ଦୋକାନ, ଏଇଟା ହଉଛି ଗୋଟେ କାନ୍ଥ। ଆପଣ ଇଆଡ଼େ ମୁଁ କ୍ୟାମେରାକୁ କହିବି ଗୋଟେ ବୁଲା। ଏଇଟା ଗୋଟେ ଯଜ୍ଞ ଘର, ଏଇଟା ଗୋଟେ ମନ୍ଦିର। ଏଇଠି କୋଉଠି ଘର କମ୍ୟୁନିଟି ସେଣ୍ଟର ଅଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ମିଟୁ ସାହୁ, ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ, ଅରୁଣ ବାବୁ, ବାହାପିଆ ନେତା, ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି, ଦୁଶାସନ ସ୍ୱାଇଁ, କଣ୍ଟ୍ରାକ୍ଟର ପ୍ରୀତମ ପାତ୍ର, ମୁଁ ଆଗକୁ ଆସନ୍ତୁ, ଆପଣ ଦେଖାନ୍ତୁ ଏଠି କୋଉଠି ଆପଣ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଛନ୍ତି, କୋଉଠି 5 ଲକ୍ଷ ଟଙ୍କା କୋଉଠି ଲଗେଇଛନ୍ତି। ଏଇ ଟଙ୍କାଟା ଯୋଉ 5 ଲକ୍ଷ ଟଙ୍କା ଖାଇଛନ୍ତି, ଏଇଟା ଆଜ୍ଞା ଆପଣଙ୍କ ପଇସା। ମୁଁ ଏଠି ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯୋଉ 5 ଲକ୍ଷ ଟଙ୍କା ଚଳୁ କରାହେଇଛି, ଆପଣମାନେ ନିଜେ ଦେଖିଲେ, ଏଠି କୋଉଠି ଘର କରାହେଇଛି, କୋଉଠି କମ୍ୟୁନିଟି ସେଣ୍ଟରଟା ନିର୍ମାଣ କରାହେଇଛି? ମୁଁ ମିଟୁ ବାବୁଙ୍କୁ ଆହ୍ୱାନ କରିବି, ଆସି ଦେଖ, ପ୍ରୀତମ ପାତ୍ରକୁ ଅନୁରୋଧ କରି ଦେଖ, କୋଉ କଣ୍ଟ୍ରାକ୍ଟର ଠିକାଦାର କାମ କରିଛନ୍ତି, ଆପଣ କୋଉ ଭଳିଆ କାମ କରୁଛନ୍ତି। ଓଡ଼ା ଲୋକକୁ ଅନୁରୋଧ କରିବି, ଶଙ୍ଖର ପ୍ରଚାରରେ ହିଁ 5 ଲକ୍ଷ ଟଙ୍କା ଲାଗିବ। କିନ୍ତୁ ଅନୁରୋଧ କରିବି, ପରିବର୍ତ୍ତନ ସ୍ୱରରେ ସାମିଲ ହୁଅନ୍ତୁ। 5 ଲକ୍ଷ ଟଙ୍କା ଯୋଉ ଖାଇଛନ୍ତି, ଏଇ ପଇସା ଶଙ୍ଖ ଯୋଉ ପଇସା ଦଉଛି, ଆପଣ ଏଇ ପଇସା ରଖନ୍ତୁ, ପରିବର୍ତ୍ତନ ସ୍ୱରରେ ସାମିଲ ହୁଅନ୍ତୁ।
କିଛି କରୁନାହାନ୍ତି, ସେ ଗାଣ୍ଡି ସବୁ ଖାଉଛନ୍ତି ଥରେ।
ଲୋକମାନଙ୍କର ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ମୁଁ ଦେଖି ଏବେ ଏଠି ଆସିଲେ।
ଆମେ ରାନ୍ଧିବୁ, ଆମେ ଖାଇବା, ଆମେ ରାନ୍ଧିବୁ।
ଏଇଟା ଲେଖା ହେଇଛି, ଏଠି 5 ଲକ୍ଷ ଟଙ୍କାର କାମ ଏଠି ହେଇଛି।
କଣ ହେଇଛି କିଛି?
ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ, କମ୍ୟୁନିଟି ସେଣ୍ଟର। ଏଠି ଗୋଟେ କ୍ଲବ ଘର କମ୍ୟୁନିଟି ସେଣ୍ଟର କରିବେ ବୋଲି ସେ ଏଇଠି ଫଲ୍ସ ବିଲ୍ କରି 5 ଲକ୍ଷ ଖାଇছে। ଏଇଟା ଆପଣଙ୍କର କଣ, ଏଇଟା ଲୁହା ଦୋକାନ ନା ଏଇଟା କମ୍ୟୁନିଟି ସେଣ୍ଟର?
ନାଇଁ, ଏଇଟା ଗୋଟେ ଘରୋଇ ଦୋକାନ, ଲୁହା ଦୋକାନ।
ଲୁହା ଦୋକାନ। ଏଠି କୋଉଠି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି? ମୁଁ ଆଉ ଥରେ କହୁଛି, ଲୋକ ଏଇଠି ଅଛନ୍ତି, ମିଟୁ ବାବୁ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏଇ କଣ୍ଟ୍ରାକ୍ଟର ପ୍ରୀତମ ପାତ୍ର, ଏଠିକି ଆସନ୍ତୁ।